ଓମ୍ ଶାନ୍ତି। 9 ମେ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶିବ ବାବା ନିଷ୍କାମ ନମ୍ବର 1 ଟ୍ରଷ୍ଟି ଅଟନ୍ତି। ତାଙ୍କୁ ତୁମେମାନେ ନିଜର ପୁରୁଣା ଆସବାବପତ୍ର ଦେଇଦିଅ, ତେବେ ସତ୍ୟଯୁଗରେ ତୁମକୁ ସବୁ ନୂଆ ମିଳିଯିବ। ଶିବ ବାବା ନିଷ୍କାମ ନମ୍ବର 1 ଟ୍ରଷ୍ଟି ଅଟନ୍ତି। ତାଙ୍କୁ ତୁମେମାନେ ନିଜର ପୁରୁଣା ଆସବାବପତ୍ର ଦେଇଦିଅ, ତେବେ ସତ୍ୟଯୁଗରେ ତୁମକୁ ସବୁ ନୂଆ ମିଳିଯିବ। ପ୍ରଶ୍ନ, ବାବାଙ୍କୁ କେଉଁ ପିଲାମାନଙ୍କର ସବୁ ପ୍ରକାରର ଦାୟିତ୍ୱ ନେବାକୁ ପଡ଼ିଥାଏ? ବାବାଙ୍କୁ କେଉଁ ପିଲାମାନଙ୍କର ସବୁ ପ୍ରକାରର ଦାୟିତ୍ୱ ନେବାକୁ ପଡ଼ିଥାଏ? ଉତ୍ତର, ଯେଉଁମାନେ ନିଶ୍ଚୟ ବୁଦ୍ଧି ହୋଇ ନିଜର ପୁରା ପୁରା ସମାଚାର ବାବାଙ୍କୁ ଦେଇଥାନ୍ତି, ପ୍ରତ୍ୟେକ ପାଦରେ ବାବାଙ୍କଠାରୁ ମତ ନେଇଥାନ୍ତି। ବାବା ଏହିପରି ପିଲାମାନଙ୍କର ବହୁତ ଖିଆଲ ରଖନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, କେବେ ବି ଶ୍ରୀମତରେ ସଂଶୟ ଆସିବା ଉଚିତ ନୁହେଁ। ଯଦି ସଂଶୟ ଆସିଲା, ତେବେ ମାୟା ବହୁତ କ୍ଷତି କରିଦେବ, ତୁମକୁ ଯୋଗ୍ୟ ହେବାକୁ ଦେବ ନାହିଁ। ଗୀତ ଦର ପର ଆଏ ହେ। ଓମ୍ ଶାନ୍ତି। ମିଠେ ମିଠେ ସିକିଲଧେ ପିଲାମାନେ ଗୀତ ଶୁଣିଲେ, ସନ୍ତାନ ବୋଲି ସେହିମାନଙ୍କୁ ହିଁ କୁହାଯିବ ଯେଉଁମାନେ ବାବାଙ୍କର ହୋଇଛନ୍ତି। ବାବା ବୁଝାଇଛନ୍ତି, ଏହା ତୁମମାନଙ୍କର ଅନ୍ତିମ ମରଯିବା ଜନ୍ମ, ତେଣୁ ବଞ୍ଚି ଥାଉ ଥାଉ ବାବାଙ୍କର ହେବାକୁ ପଡ଼ିବ। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଶ୍ରୀମତର ଗାୟନ ରହିଛି। ଶ୍ରୀମତ ଭଗବାନ ବାଚ, କିନ୍ତୁ ଗୀତାରେ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ପ୍ରଥମେ ଶିବ ବାବା, ପୁଣି ବ୍ରହ୍ମା, ପୁଣି କୃଷ୍ଣ। କୃଷ୍ଣଙ୍କର ଶ୍ରୀମତ ବୋଲି କୁହାଯିବ ନାହିଁ। ସିଏ ତ ଦୈବୀ ଗୁଣଧାରୀ ମନୁଷ୍ୟ ଅଟନ୍ତି। ମନୁଷ୍ୟକୁ ପତିତ ପାବନ କୁହାଯାଏ ନାହିଁ। ପତିତଙ୍କୁ ପବିତ୍ର ଏକମାତ୍ର ହିଁ ବାବା କରନ୍ତି, ଯାହାଙ୍କର ଶ୍ରୀମତରେ ତୁମେ ଚାଲୁଛ। ନିରାକାର ପରମାତ୍ମା ସବୁ ଧର୍ମର ଆତ୍ମାମାନଙ୍କର ପିତା ଅଟନ୍ତି। ଶ୍ରୀକୃଷ୍ଣଙ୍କୁ ତ ସମସ୍ତେ ମାନିବେ ନାହିଁ। ଖ୍ରୀଷ୍ଟିଆନମାନେ ଯୀଶୁଖ୍ରୀଷ୍ଟଙ୍କୁ ପିତା ମାନିଥାନ୍ତି, ନା କି କୃଷ୍ଣଙ୍କୁ। କାହିଁକି ନା ଖ୍ରୀଷ୍ଟିଆନମାନେ ଯୀଶୁଖ୍ରୀଷ୍ଟଙ୍କର ମୁଖ ବଂଶାବଳୀ ଅଟନ୍ତି। ଶିବ ବାବା ଆସି ତୁମକୁ ନିଜର ସନ୍ତାନ କରୁଛନ୍ତି। କହୁଛନ୍ତି ଯେ ତୁମେମାନେ ତାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲିବା ପାଇଁ ହିଁ ତାଙ୍କ ନିକଟରେ ନିଜକୁ ସମର୍ପିତ କରିଛ। ତୁମେ ତାଙ୍କୁ ମତ ଦେବାର ଆବଶ୍ୟକତା ନାହିଁ, ସିଏ ତୁମମାନଙ୍କୁ ମତ ଦେଉଛନ୍ତି। ଏପରି ନୁହେଁ ଯେ ଇଏ କାହିଁକି କହୁଛନ୍ତି, ନା, ଏମାନେ ତ ସମସ୍ତେ ସନ୍ତାନ ଅଟନ୍ତି। ଶିବ ବାବା ତ ବହୁତ ପ୍ରସିଦ୍ଧ ଅଟନ୍ତି। ସିଏ ଯେଉଁ ମତ ଦେବେ, ଯାହା କିଛି କରିବେ, ସବୁ ଠିକ୍ କରିବେ। ଏହି ସାକାର ବ୍ରହ୍ମାଙ୍କ ଦ୍ୱାରା ମଧ୍ୟ ଯାହା କିଛି କରାଇବେ, ତାହା ଠିକ୍ ହିଁ ହେବ। କାହିଁକି ନା ସିଏ କରନ କରାବନହାର ଅଟନ୍ତି। ତାଙ୍କୁ ମଧ୍ୟ ମତ ଦେଉଛନ୍ତି, ତାଙ୍କୁ ମଧ୍ୟ କହୁଛନ୍ତି ଏହିପରି କର। ତୁମର ସମ୍ପର୍କ ଶିବ ବାବାଙ୍କ ସହିତ ରହିଛି। ତୁମେମାନେ କାହାର ଅବଗୁଣ ଦେଖିବା ଉଚିତ ନୁହେଁ, ଶ୍ରୀମତରେ ଚାଲିବା ଉଚିତ। ଶିବ ବାବା ତ ହେଉଛନ୍ତି ନିରାକାର ସାକ୍ଷୀ, ତାଙ୍କର ଘର ଏଠାରେ ନାହିଁ। ତୁମେମାନେ ମଧ୍ୟ ଏଠାରେ ଅନ୍ୟ ଘରେ ରହୁଛ, ପୁଣି ସ୍ୱର୍ଗକୁ ଯାଇ ନିଜ ଘରେ ରହିବ। ଶିବ ବାବା କହୁଛନ୍ତି, ମୁଁ ତ ଏଠାରେ ରହିବି ନାହିଁ, ମୁଁ ତ ସଙ୍ଗମ ଯୁଗରେ ଅଳ୍ପ ସମୟ ପାଇଁ ଆସୁଛି। ତୁମେମାନେ ହେଉଛ ପ୍ରକୃତ ଆତ୍ମିକ ଉଦ୍ଧାରକର୍ତ୍ତା ସୈନିକ। ପରମପିତା ଶିବ ବାବା ତୁମକୁ ଅବିକଳ କଳ୍ପ ପୂର୍ବ ଭଳି ନିର୍ଦ୍ଦେଶ ଦେଉଛନ୍ତି। ତେବେ କଳ୍ପ ପୂର୍ବରୁ ଯେଉଁ ନିର୍ଦ୍ଦେଶ ଦେଇଥିବେ, ତାହା ହିଁ ଦେବେ। ଦିନ ରାତି ଅତି ଗୁହ୍ୟରୁ ଗୁହ୍ୟ କଥା ବାବା ଶୁଣାଇ ଚାଲିଛନ୍ତି। ତେଣୁ ଏହାକୁ ନୂଆମାନେ କେହି ବୁଝିପାରିବେ ନାହିଁ। କରାଚିରୁ ଆରମ୍ଭ କରି ମୁରଲୀ ଚାଲିଛି। ଆଗରୁ ବାବା ମୁରଲୀ ଚଲାଉନଥିଲେ। ରାତି 2ଟାରେ ଉଠି 10-15 ପୃଷ୍ଠା ଲେଖୁଥିଲେ। ଶିବ ବାବା ଲେଖାଉଥିଲେ, ପୁଣି ତାର କପି ସବୁ ବାହାର କରୁଥିଲେ।
ଭକ୍ତି ମାର୍ଗରେ ତ ବଡ଼ ବଡ଼ ପୁସ୍ତକ ରଚନା କରି ଚାଲିଛନ୍ତି, ତାକୁ ପୁଣି ରଖୁଛନ୍ତି। କିନ୍ତୁ ତୁମେ କେତେ ରଖିବ? ଜାଣିଛ ଯେ ଏସବୁ ବିନାଶ ହୋଇଯିବ। ଏହି ଚିତ୍ର ସବୁ ମଧ୍ୟ ଅଳ୍ପ ସମୟର, ସବୁ ପୁଣି ମାଟି ତଳେ ପୋତି ହୋଇଯିବ। ସେଠାରେ ନା ଶାସ୍ତ୍ର ରହିବ ନା ଚିତ୍ର। ଏସବୁ ଯାହା କିଛି ଚାଲିଛି, ତାହା ପୁଣି ଅନ୍ୟ କଳ୍ପରେ ମଧ୍ୟ ହେବ। ଏହି ଶାସ୍ତ୍ର ଆଦି ପୁଣି ଦ୍ୱାପରରୁ ଆରମ୍ଭ ହେବ। ବାବା ବୁଝାଉଛନ୍ତି, ଏହାଦ୍ୱାରା ପରମଧାମର ରାସ୍ତା ମିଳେ ନାହିଁ। ଗ୍ରନ୍ଥ ପ୍ରଥମେ ବହୁତ ଛୋଟ ଥିଲା, ଦିନକୁ ଦିନ ଏହାକୁ ବଡ଼ କରି ଚାଲିଛନ୍ତି। ବାସ୍ତବରେ ଶିବ ବାବାଙ୍କର ଜୀବନ କାହାଣୀକୁ ବଡ଼ କରିବା ଉଚିତ। ତୁମେମାନେ ବାବାଙ୍କର ଜୀବନ କାହାଣୀକୁ ଜାଣିଛ। ବାବା ବୁଝାଉଛନ୍ତି, ମୁଁ ଭକ୍ତି ମାର୍ଗରେ କ'ଣ କ'ଣ ସବୁ କରିଥାଏ। ଭକ୍ତି ମାର୍ଗରେ ମଧ୍ୟ ଇନ୍ସୁରାନ୍ସ ବା ବୀମା କରାଇଥାଏ। ଈଶ୍ୱରଙ୍କ ନିମନ୍ତେ ମନୁଷ୍ୟମାନେ ଦାନ ପୁଣ୍ୟ କରିଥାନ୍ତି। କହିଥାନ୍ତି ନା, ଇଏ ଈଶ୍ୱରଙ୍କ ପାଇଁ ଦାନ କରିଛନ୍ତି, ସେଥିପାଇଁ ସାହୁକାର ଘରେ ଜନ୍ମ ନେଇଛନ୍ତି। ଭକ୍ତିରେ ମଧ୍ୟ ବହୁତ ଧର୍ମାତ୍ମା ରହିଥାନ୍ତି। ବାବା କହୁଛନ୍ତି, ଏହାର ଫଳ ସ୍ୱରୂପ ମୁଁ ପିଲାମାନଙ୍କୁ ପରଜନ୍ମରେ ଅଳ୍ପ ସମୟ ପାଇଁ ଫଳ ଦେଇ ଆସିଛି। ଭଲ ଅଥବା ଖରାପ ଫଳ ମିଳିଥାଏ ନା? ତେବେ ଏହା କେତେ ବଡ଼ ଇନ୍ସୁରାନ୍ସ ହେଲା। ଯିଏ ଯେପରି କର୍ମ କରନ୍ତି, ସେହି ଅନୁସାରେ ତାଙ୍କୁ ଫଳ ମିଳେ। ମାୟା ତୁମମାନଙ୍କ ଦ୍ୱାରା ଓଲଟା କର୍ମ କରାଇଥାଏ, ଯାହାଦ୍ୱାରା ତୁମେ ଦୁଃଖ ପାଇଥାଅ। ଏବେ ମୁଁ ତୁମକୁ ଏଭଳି କର୍ମ ଶିଖାଉଛି, ଯାହାଦ୍ୱାରା କେବେ ଦୁଃଖ ପାଇବ ନାହିଁ ଏବଂ ସେଠାରେ ମାୟା ମଧ୍ୟ ରହିବ ନାହିଁ। ତେବେ ଯିଏ ଯେତେ ନିଜକୁ ଅର୍ପଣ କରିପାରିବେ। ଶିବ ବାବା ମଧ୍ୟ ପ୍ରଥମ ନମ୍ବରର ନିମିତ୍ତ ଅଟନ୍ତି। ଅନ୍ୟ ପ୍ରତି ଆସକ୍ତି ଆସିଥାଏ। କେହି କେହି ନିମିତ୍ତ ହୋଇ ମଧ୍ୟ ଅନ୍ୟର ଭାଗ୍ୟକୁ ବିଗାଡ଼ି ଦେଇଥାନ୍ତି। ଦେଖ, ବାବା କିପରି ନିମିତ୍ତ ଅଟନ୍ତି। କହୁଛନ୍ତି, ଏସବୁ ପିଲାମାନଙ୍କ ପାଇଁ। ତୁମର ସବୁ ସମ୍ବନ୍ଧ ଶିବ ବାବାଙ୍କ ସହିତ ରହିଛି। ବାବା କହୁଛନ୍ତି, ମୁଁ ହେଉଛି ପ୍ରକୃତ ଟ୍ରଷ୍ଟି। ମୁଁ ନିଜେ କୌଣସି ସୁଖ ନେଉନାହିଁ। ପିଲାମାନଙ୍କୁ ସାରା ରାଜଧାନୀ ଦେଇଦେଉଛି। ଏହି ବାବା ମଧ୍ୟ କହୁଛନ୍ତି, ମୁଁ ସବୁକିଛି ସମର୍ପଣ କରିଦେଇଛି। ଶରୀର, ମନ, ଧନ ସବୁକିଛି ବାବାଙ୍କର ସେବାରେ ଲଗାଇ ଦେଇଛି। ସିନ୍ଧରେ ଗୋଟିଏ ଢଗ ରହିଛି, ଯେଉଁମାନଙ୍କର ହାତ ସର୍ବଦା ଦାତାଙ୍କ ଭଳି ରହିଥାଏ, ଅର୍ଥାତ୍ ଯେଉଁମାନେ ସର୍ବଦା ଦାତା ହୋଇଥାନ୍ତି, ସେମାନେ ପ୍ରଥମ ନମ୍ବରରେ ଉଚ୍ଚ ପଦ ପାଇଥାନ୍ତି। ଦୁଇ ମୁଠା ଚାଉଳ ବଦଳରେ ସେମାନଙ୍କୁ ମହଲ ମିଳିଯାଏ। ଦେଖ, ଏବେ ଘର ତିଆରି ହେଉଛି। କେହି ଜଣେ 1 ଟଙ୍କା ପଠାଇଛି, ମୋର ଗୋଟିଏ ଇଟା ଲଗାଇ ଦିଅ। ଆରେ, ତୁମକୁ ସବୁଠାରୁ ଭଲ ମହଲ ମିଳିବ, କାହିଁକି ନା ତୁମେ ଗରିବ ଆଉ ମୁଁ ଦୀନବନ୍ଧୁ ଅଟେ। ଗରିବର 1 ଟଙ୍କା ସାହୁକାରଙ୍କର 10,000 ସହିତ ସମାନ। ଉଭୟଙ୍କୁ ସମାନ ପଦ ମିଳିବ, କିନ୍ତୁ ସାହୁକାର ବହୁତ ମୁସ୍କିଲରେ ଆସିଥାନ୍ତି। କନ୍ୟାମାନେ ସବୁଥିରୁ ମୁକ୍ତ ଅଟନ୍ତି। ମମ୍ମାଙ୍କୁ ଦେଖ, ପ୍ରଥମ ନମ୍ବରରେ ଅଛନ୍ତି। ବାବା ସବୁ କିଛି ଦେଲେ, କିନ୍ତୁ ପ୍ରଥମେ ଲକ୍ଷ୍ମୀ, ପରେ ନାରାୟଣ ବୋଲି କହିଥାନ୍ତି। ଏହା କେତେ ଆଶ୍ଚର୍ଯ୍ୟଜନକ ଖେଳ! କେବେ ବି କୌଣସି କଥାରେ ସନ୍ଦେହ ଆସିବା ଉଚିତ ନୁହେଁ। ଟିକିଏ ବି ସନ୍ଦେହ ଯେପରି ନ ଆସେ। ବହୁତ ମିଠା ହେବାକୁ ପଡ଼ିବ। ପାଦେ ପାଦେ ଶ୍ରୀମତରେ ଚାଲିବାକୁ ହେବ, ନଚେତ୍ ମାୟା ବହୁତ କ୍ଷତି କରାଇଦେବ। ପିଲାମାନଙ୍କୁ କେତେ ନିର୍ଦ୍ଦେଶ ଦେବାକୁ ପଡ଼ୁଛି। ବାବା କହୁଛନ୍ତି, ନିଜର ପୁରା ସମାଚାର ଲେଖ, ତେବେ ବାବା ସମସ୍ତ ପ୍ରକାରର ଦାୟିତ୍ୱ ନେବେ। ବାବାଙ୍କର ବହୁତ ଖିଆଲ ରହିଥାଏ, ମୋର ପିଲା ଆଗକୁ ଯାଉ। ତେଣୁ ପାଠପଢ଼ା ପ୍ରତି ପୂରା ଧ୍ୟାନ ଦେବାକୁ ହେବ। ତୁମେ ହେଉଛ ସବୁଠାରୁ ପ୍ରିୟ ଈଶ୍ୱର ପିତାଙ୍କର ଛାତ୍ର। ଭଗବାନ ବାଚର ମଧ୍ୟ ଗାୟନ ରହିଛି, କିନ୍ତୁ ସେଥିରେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। କୃଷ୍ଣ ମଧ୍ୟ ସବୁ ମନୁଷ୍ୟମାନଙ୍କ ଠାରୁ ଉଚ୍ଚ। ଶ୍ରୀକୃଷ୍ଣଙ୍କର ନାମ ପ୍ରଥମ ନମ୍ବରରେ ରଖାଯାଇଛି, କିନ୍ତୁ ନାରାୟଣଙ୍କର ନୁହେଁ। କାରଣ କୃଷ୍ଣ ତ ଛୋଟ ପିଲା, ତେଣୁ ସତୋପ୍ରଧାନ ଅଟନ୍ତି। ପୁଣି ଯୁବକ ବୃଦ୍ଧା ଅବସ୍ଥା ହୋଇଥାଏ। ବାଳକକୁ ବ୍ରହ୍ମଜ୍ଞାନୀ ସମାନ ବୋଲି କହିଥାନ୍ତି। ପିଲାମାନଙ୍କ ଦ୍ୱାରା କୌଣସି ପାପ ହୋଇନଥାଏ। କୃଷ୍ଣଙ୍କର ମଧ୍ୟ ଜନ୍ମଦିନ ପାଳନ କରିଥାନ୍ତି, କିନ୍ତୁ କୃଷ୍ଣଙ୍କୁ ଦ୍ୱାପରକୁ ନେଇଯାଇଛନ୍ତି। ଏହିସବୁ କଥାକୁ ବାବା ବୁଝାଉଛନ୍ତି। ବର୍ତ୍ତମାନ ସମୟରେ ତୁମେ ବ୍ରାହ୍ମଣମାନେ ସବୁଠାରୁ ଉତ୍ତମ ଅଟ, କାରଣ ତୁମେମାନେ ଈଶ୍ୱରୀୟ ସନ୍ତାନ ହୋଇଛ। ସତ୍ୟଯୁଗରେ ତୁମକୁ ଈଶ୍ୱରୀୟ ସନ୍ତାନ କୁହାଯିବ ନାହିଁ। ଈଶ୍ୱରଙ୍କ ଦ୍ୱାରା ନିଶ୍ଚିତ ସ୍ୱର୍ଗ ପ୍ରାପ୍ତି ହେବ। ଏହା ହେଉଛି ତୁମର ଅତି ଅମୂଲ୍ୟ ଦୁର୍ଲଭ ଜୀବନ। ଏହିଭଳି ଜୀବନ ସମସ୍ତଙ୍କର ହୋଇପାରିବ ନାହିଁ। ଡ୍ରାମା ହିଁ ଏହିଭଳି କରାଯାଇଛି। ଯାହା କଳ୍ପ ପୂର୍ବରୁ ପଢ଼ିଥିଲ, ତାହା ପୁଣି ଏବେ ପଢ଼ୁଛ। ଭଗବାନ ନିଶ୍ଚିତ ଭାବରେ ଭଗବାନ ଭଗବତୀ ରଚନା କରିବେ, କିନ୍ତୁ ସେମାନଙ୍କୁ ଆମେ ଭଗବାନ ଭଗବତୀ ବୋଲି କହିପାରିବା ନାହିଁ। କାହିଁକି ନା ଈଶ୍ୱର ଜଣେ ଅଟନ୍ତି। ସମସ୍ତ ମହିମା ସେହି ନିରାକାରଙ୍କର। ସାକାରଙ୍କର ମହିମା ହୋଇନଥାଏ। ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ନିରାକାର ଏହିଭଳି ତିଆରି କରିଛନ୍ତି। ତୁମେମାନେ ମଧ୍ୟ ବାବାଙ୍କ ଦ୍ୱାରା ସ୍ୱର୍ଗର ମାଲିକ ହେଉଛ। ତୁମେମାନେ ଏବେ ରାଜଯୋଗ ଶିଖୁଛ। ବାସ୍ତବରେ ଗୀତାରେ ରାଜଯୋଗର କଥା ରହିଛି। ଯେତେବେଳେ ରାଜତ୍ୱର ସ୍ଥାପନା ହୋଇଥିଲା, ସେହି ସମୟରେ ବିନାଶ ମଧ୍ୟ ହୋଇଥିଲା। ବର୍ତ୍ତମାନ ହେଲା ସଙ୍ଗମ। ଶିବ ବାବା ଆସି ଏହି ଖେଳକୁ ପୂରା କରିଥାନ୍ତି। ପୁଣି କୃଷ୍ଣଙ୍କର ଜନ୍ମ ହୋଇଥାଏ। ଭକ୍ତି ମାର୍ଗରେ ବହୁତ ବଡ଼ ବଡ଼ ମନ୍ଦିର ତିଆରି କରିଛନ୍ତି। ସେହି ମନ୍ଦିରମାନଙ୍କରେ ଅସରନ୍ତି ସମ୍ପତ୍ତି ଥିଲା। ଏବେ ତ ସବୁ ଲୋପ ପାଇଗଲାଣି। ଭକ୍ତି ମାର୍ଗରେ ଶାସ୍ତ୍ର ପଢ଼ି ପଢ଼ି, ଯାତ୍ରା କରି କରି, ମନ୍ଦିର ତିଆରି କରି କରି, ଖର୍ଚ୍ଚ କରି କରି ଭାରତ କାଙ୍ଗାଳ ହୋଇଯାଇଛି। ଏବେ ତୁମେମାନେ ଯେପରି ମାଷ୍ଟର ଜ୍ଞାନର ସାଗର ହୋଇଯାଇଛ, ବାବା ହେଉଛନ୍ତି ଜ୍ଞାନର ସାଗର, ଆନନ୍ଦର ସାଗର, ସୁଖର ସାଗର। ଏସବୁ ବାବାଙ୍କର ହିଁ ମହିମା। ବାବା କହୁଛନ୍ତି, ଭାରତ ସବୁଠାରୁ ଭଲ ତୀର୍ଥସ୍ଥାନ। କିନ୍ତୁ କୃଷ୍ଣଙ୍କର ନାମ ଲେଖିଦେଇଥିବାରୁ ସମସ୍ତ ସମ୍ମାନ ଶେଷ କରିଦେଇଛନ୍ତି। ନଚେତ ସମସ୍ତେ ଶିବଙ୍କର ମନ୍ଦିରରେ ଫୁଲ ଚଢ଼ାଇଥାନ୍ତେ। ସମସ୍ତଙ୍କର ସଦ୍ଗତିଦାତା ଜଣେ। ଅଧାକଳ୍ପ ତୁମେ ପ୍ରାରବ୍ଧ ଭୋଗ କରି ତଳକୁ ଆସୁଛ, ତେଣୁ ସମସ୍ତଙ୍କୁ ତମୋ ପ୍ରଧାନ ହେବାକୁ ହିଁ ପଡ଼ିବ। ଏବେ ବାବା କହୁଛନ୍ତି, ତୁମ ପାଖରେ ଯାହା କିଛି ପୁରୁଣା ପୁଡ଼ା ପୁଟୁଳି ସବୁ ରହିଛି, ସେଗୁଡ଼ିକୁ ମୋତେ ଦେଇଦିଅ। ସବୁକିଛି ମୁଁ ସେଗୁଡ଼ିକୁ ସତ୍ୟଯୁଗକୁ ପଠାଇଦେବି। ମୁଁ ନିଜେ ତ ନେଉନାହିଁ। ମନୁଷ୍ୟ ତ ନିଜ ପାଇଁ ହିଁ କରୁଛନ୍ତି, କିନ୍ତୁ କହୁଛନ୍ତି ମୁଁ ନିଷ୍କାମ ସେବା କରୁଛି। ବାସ୍ତବରେ ନିଷ୍କାମ ସେବା ତ କେହି କରିପାରିବେ ନାହିଁ। ସେବାର ଫଳ ତ ନିଶ୍ଚିତ ମିଳିଥାଏ। ମୁଁ ତ ତୁମମାନଙ୍କୁ ଅବିନାଶୀ ଜ୍ଞାନରତ୍ନ ଦେଉଛି। ମୁଁ ତୁମମାନଙ୍କ ପାଇଁ ହିଁ ବୈକୁଣ୍ଠ ଆଣୁଛି। ପିଲାମାନଙ୍କୁ ଦୈବୀ ଦୁନିଆର ଉପହାର ଦେଉଛି। ତେଣୁ ତାକୁ ନେବା ପାଇଁ ଯୋଗ୍ୟ ହେବା ଦରକାର। ତୁମମାନଙ୍କୁ ସ୍ୱର୍ଗର ମାଲିକ ହେବାର ଅଛି। ତୁମକୁ ହାତରେ ସ୍ୱର୍ଗ ମିଳୁଛି। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଅଥବା ରାଜତ୍ୱ ମିଳୁଛି। ଶିବ ବାବା ଦିବ୍ୟ ଦୃଷ୍ଟିଦାତା ଅଟନ୍ତି। ତେଣୁ ଗୋଟିଏ ସେକେଣ୍ଡରେ ବୈକୁଣ୍ଠକୁ ନେଇଯାଉଛନ୍ତି। ସାକାର ବାବାଙ୍କ ହାତରେ ଚାବି ନାହିଁ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ରାଜପଦ ଦେଉଛି। ମୁଁ ରାଜତ୍ୱ କରୁନାହିଁ। ପୁଣି ତୁମେ ଯେତେବେଳେ ଭକ୍ତି ମାର୍ଗକୁ ଯିବ, ସେତେବେଳେ ତୁମମାନଙ୍କୁ ଦିବ୍ୟ ଦୃଷ୍ଟି ଦ୍ୱାରା ମନୋରଞ୍ଜନ କରାଇବି। କେତେ ଭଲ ଭାବରେ ବାବା ବୁଝାଉଛନ୍ତି। ବାବା କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଥରେ ମାତ୍ର ଆସୁଛନ୍ତି। ବାକି ଏତେ ଅବତାର ନେବା ସବୁ କାହାଣୀ ଅଟେ। ଏହି ଶାସ୍ତ୍ର ସବୁ ଭକ୍ତି ମାର୍ଗର, ତାହା ମଧ୍ୟ ପୂର୍ବ ପ୍ରସ୍ତୁତ ଅଟେ। ଏବେ କିଛି ହେବାର ନାହିଁ। ଯାହା କିଛି ହେଉଛି, ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଏହାକୁ ସାକ୍ଷୀ ହୋଇ ଦେଖ। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି, ପିଲାମାନେ, ମୁଁ ତୁମକୁ ତୁମର ଭକ୍ତିର ଫଳ ଦେଉଛି। ତୁମେ ଗୋଟିଏ ବି ପଇସା ନଷ୍ଟ କରୁନାହଁ। କଉଡ଼ିରୁ ତୁମକୁ ହୀରା ତୁଲ୍ୟ କରୁଛି। ଶିବ ବାବା ଏସବୁ ବ୍ରହ୍ମାଙ୍କ ଦ୍ୱାରା କରୁଛନ୍ତି। ତେଣୁ ସିଏ କରନ କରାବନହାର ଅଟନ୍ତି। ସିଏ ନିରାକାର ଏବଂ ନିରହଙ୍କାରୀ ଅଟନ୍ତି। ଏହି ଈଶ୍ୱର ପିତା କିପରି ବସି ପାଠ ପଢ଼ାଉଛନ୍ତି? ଏପରି କହୁନାହାନ୍ତି ଯେ ମୋର ପାଦ ତଳେ ପଡ଼। ବାବା ଆଜ୍ଞାକାରୀ ସେବାଧାରୀ ଅଟନ୍ତି। ବାବା କହୁଛନ୍ତି, ମୁଁ ଯାହାଙ୍କୁ ମାଲିକ କରିଥିଲି, ସେମାନେ ପ୍ରଥମେ ବହୁତ ସୁଖ ଭୋଗ କରିଥାନ୍ତି, ବର୍ତ୍ତମାନ ଦୁଃଖୀ ହୋଇଯାଇଛନ୍ତି।
ତାଙ୍କୁ ସୁଖ ମଧ୍ୟ ବହୁତ ମିଳେ। ଅନ୍ୟ କୌଣସି ଧର୍ମକୁ ଏତେ ସୁଖ ମିଳେ ନାହିଁ। ଏପରି କହିପାରିବା ନାହିଁ ଯେ ଭାରତବାସୀଙ୍କୁ କାହିଁକି ମିଳେ, ଅନ୍ୟମାନେ କ'ଣ କରିଥିଲେ? ଆରେ, ଏତେ ଢେର ମନୁଷ୍ୟ ଅଛନ୍ତି, ସମସ୍ତେ ତ ଆସିପାରିବେ ନାହିଁ। ଏହିପରି ଡ୍ରାମା କରାଯାଇଛି। ଭାରତରେ ହିଁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଭଗବାନ ଆସି ପ୍ରକୃତ ରାଜଯୋଗ ଶିଖାଇଥିଲେ। ବାବା କହୁଛନ୍ତି, ମୁଁ ପୁଣି ଥରେ ଆସିଛି। ତୁମେମାନେ 84 ଜନ୍ମର ଅଭିନୟ କଲ, ଏବେ ପୁଣି ଥରେ ଘରକୁ ଯିବ। ଏହି ଶରୀର ବହୁତ ପୁରୁଣା ହୋଇଗଲାଣି, ସେଥିପାଇଁ ସର୍ପର ଉଦାହରଣ ରହିଛି। ସନ୍ନ୍ୟାସୀମାନେ ପୁଣି କହୁଛନ୍ତି, ଆତ୍ମା ପରମାତ୍ମାଙ୍କଠାରେ ଲୀନ ହୋଇଯାଇଥାଏ। ଏହିପରି ଅବସ୍ଥାରେ ରହି ରହି ପୁଣି ଶରୀର ଛାଡ଼ି ଦେଇଥାନ୍ତି। କିନ୍ତୁ ବ୍ରହ୍ମରେ ତ କେହି ଲୀନ ହୋଇନଥାନ୍ତି। ସେମାନଙ୍କ ଭିତରୁ ମଧ୍ୟ କେହି କେହି ବହୁତ ତୀବ୍ର ପୁରୁଷାର୍ଥୀ ହୋଇଥାନ୍ତି। ଶାନ୍ତିରେ ବସି ବସି ଶରୀର ଛାଡ଼ି ଦେଇଥାନ୍ତି। ବ୍ରହ୍ମ ତ ବାବା ନୁହନ୍ତି। ଏହା ତ ସେ ବିଚରାମାନଙ୍କର ଭ୍ରମ ଅଟେ। ଯେପରି ହିନ୍ଦୁମାନଙ୍କର ଏହି ଭ୍ରମ ରହିଛି ଯେ ଆମେ ହିନ୍ଦୁ ଧର୍ମର ଅଟୁ। ଆରେ, ହିନ୍ଦୁ ଧର୍ମ କୁଆଡ଼ୁ ଆସିଲା? ତାହା ତ ହିନ୍ଦୁସ୍ଥାନର ନାମ। ସତ୍ୟଯୁଗରେ ଗୋଟିଏ ଧର୍ମ ଥିଲା। ଏବେ ଦେଖ କେତେ ଧର୍ମ ହୋଇଗଲାଣି, କେତେ ଭାଷା ସବୁ ରହିଛି। ସେଠାରେ ତ ଭାଷା ହିଁ ଗୋଟିଏ ରହିବ। କହୁଛନ୍ତି ଗୋଟିଏ ସରକାର ହେଉ, କିନ୍ତୁ ସବୁ ସରକାର ମିଶି ଏକ କିପରି ହେବେ? ନିଜକୁ ଭାଇ ଭାଇ ବୋଲି ମଧ୍ୟ ଭାବୁନାହାନ୍ତି, ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ତେବେ ସମସ୍ତେ ପିତା ହିଁ ପିତା ହୋଇଗଲେ, ପୁଣି ପିତା କହି କାହାକୁ ଡାକିବେ? ଏହା ମଧ୍ୟ ବୁଝିବାର କଥା ଅଟେ ନା? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, କାହାର ଅବଗୁଣକୁ ଦେଖିବା ଉଚିତ ନୁହେଁ। ଏକମାତ୍ର ଶିବ ବାବାଙ୍କ ସହିତ ସମ୍ବନ୍ଧ ରଖି ତାଙ୍କର ଯେଉଁ ଶ୍ରୀମତ ମିଳୁଅଛି, ତାକୁ ଠିକ୍ ଭାବି ଚାଲିବା ଉଚିତ। ଶ୍ରୀମତରେ କେବେ ସଂଶୟ ଉଠାଇବା ଉଚିତ ନୁହେଁ। କାହାର ଅବଗୁଣକୁ ଦେଖିବା ଉଚିତ ନୁହେଁ। ଏକମାତ୍ର ଶିବ ବାବାଙ୍କ ସହିତ ସମ୍ବନ୍ଧ ରଖି ତାଙ୍କର ଯେଉଁ ଶ୍ରୀମତ ମିଳୁଅଛି, ତାକୁ ଠିକ୍ ଭାବି ଚାଲିବା ଉଚିତ। ଶ୍ରୀମତରେ କେବେ ସଂଶୟ ଉଠାଇବା ଉଚିତ ନୁହେଁ। କାହାର ଅବଗୁଣକୁ ଦେଖିବା ଉଚିତ ନୁହେଁ। ଏକମାତ୍ର ଶିବ ବାବାଙ୍କ ସହିତ ସମ୍ବନ୍ଧ ରଖି ତାଙ୍କର ଯେଉଁ ଶ୍ରୀମତ ମିଳୁଅଛି, ତାକୁ ଠିକ୍ ଭାବି ଚାଲିବା ଉଚିତ। ଶ୍ରୀମତରେ କେବେ ସଂଶୟ ଉଠାଇବା ଉଚିତ ନୁହେଁ। 2 ନମ୍ବର ପଏଣ୍ଟ, ନିଜର ଶରୀର, ମନ, ଧନକୁ ପୁରା ଅର୍ପଣ କରିବାକୁ ହେବ। ପାଦେ ପାଦରେ ଶ୍ରୀମତ ନେବାକୁ ପଡ଼ିବ। ପାଠପଢ଼ା ପ୍ରତି ମଧ୍ୟ ପୁରା ଧ୍ୟାନ ଦେବାକୁ ହେବ। ନିଜର ଶରୀର, ମନ, ଧନକୁ ପୁରା ଅର୍ପଣ କରିବାକୁ ହେବ। ପାଦେ ପାଦରେ ଶ୍ରୀମତ ନେବାକୁ ପଡ଼ିବ। ପାଠପଢ଼ା ପ୍ରତି ମଧ୍ୟ ପୁରା ଧ୍ୟାନ ଦେବାକୁ ହେବ। ବରଦାନ: ସଂସ୍କାରକୁ ମିଟାଇବା ଏବଂ ମିଶାଇବାରେ ସଦା ପ୍ରସ୍ତୁତ ରହୁଥିବା ଆତ୍ମିକ ସେବାଧାରୀ ହୁଅ। ସଂସ୍କାରକୁ ମିଟାଇବା ଏବଂ ମିଶାଇବାରେ ସଦା ପ୍ରସ୍ତୁତ ରହୁଥିବା ଆତ୍ମିକ ସେବାଧାରୀ ହୁଅ। ଯେପରି ସ୍ଥୂଳ ସେବା କରିବା ପାଇଁ ସର୍ବଦା ପ୍ରସ୍ତୁତ ରହୁଛ, ଯେଉଁଠାରୁ ଡାକରା ଆସୁଛି ସେଠାରେ ପହଞ୍ଚି ଯାଉଛ, ସେହିପରି ମାନସିକ ସ୍ତରରେ ମଧ୍ୟ ଯେତେବେଳେ ଯେଉଁ ସଂକଳ୍ପ ଧାରଣ କରିବାକୁ ଚାହିଁବ, ସେଥିରେ ମଧ୍ୟ ସଦା ପ୍ରସ୍ତୁତ ରୁହ। ଯାହା ଭାବୁଛ ତାକୁ ସେହି ସମୟରେ କର। ଆତ୍ମିକ ସେବାଧାରୀ ପିଲାମାନେ ସର୍ବଦା ଆତ୍ମିକ ସମ୍ବନ୍ଧ ଏବଂ ସମ୍ପର୍କର ରକ୍ଷା କରିବାରେ ସଦା ପ୍ରସ୍ତୁତ ରହିଥାନ୍ତି। ସେମାନଙ୍କୁ ନିଜର ଖରାପ ସଂସ୍କାରକୁ ମିଟାଇବା ପାଇଁ ଅର୍ଥାତ୍ ସମାପ୍ତ କରିବା ପାଇଁ ଏବଂ ସମସ୍ତଙ୍କ ସହିତ ନିଜର ସଂସ୍କାରକୁ ମିଶାଇବା ପାଇଁ ସମୟ ଲାଗେ ନାହିଁ। ଯେପରି ବାବାଙ୍କର ସଂସ୍କାର, ସେହିପରି ସଂସ୍କାର ତୁମମାନଙ୍କର ମଧ୍ୟ ହେବା ଦରକାର। ଏହିଭଳି ସଂସ୍କାର ମିଶାଇବା ହିଁ ବଡ଼ରୁ ବଡ଼ ରାସ କରିବା। ସ୍ଲୋଗାନ: ପବିତ୍ରତା ରୂପୀ ରାଜକୀୟତାକୁ ଅନୁଭବ କରିବା ଏବଂ କରାଇବା ହିଁ ରାଜକୀୟ ଆତ୍ମାର ଲକ୍ଷଣ।
ପବିତ୍ରତା ରୂପୀ ରାଜକୀୟତାକୁ ଅନୁଭବ କରିବା ଏବଂ କରାଇବା ହିଁ ରାଜକୀୟ ଆତ୍ମାର ଲକ୍ଷଣ। ଓମ୍ ଶାନ୍ତି।
ସ୍ମୃତି ଆକାଶରେ ମୋର ହେ ଶିବ ସୁନ୍ଦର, ସ୍ମୃତି ଆକାଶରେ ମୋର ହେ ଶିବ ସୁନ୍ଦର। ତାରା ହୋଇ ଚମକୁଛ, ତାରା ହୋଇ ଚମକୁଛ ତୁମେ ନିରନ୍ତର, ହେ ଶିବ ସୁନ୍ଦର, ହେ ଶିବ ସୁନ୍ଦର, ହେ ଶିବ ସୁନ୍ଦର, ହେ ଶିବ ସୁନ୍ଦର। ଦିବ୍ୟ ନୟନରେ ଦେଖି ତୁମ ସେ ଛବିଳ କାନ୍ତି, ପାଏ ମୁଁ ଅଭୁଲା ସୁଖ ଏକାନ୍ତେ ନୀରବେ ବସି। ଦିବ୍ୟ ନୟନରେ ଦେଖି ତୁମ ସେ ଛବିଳ କାନ୍ତି, ପାଏ ମୁଁ ଅଭୁଲା ସୁଖ ଏକାନ୍ତେ ନୀରବେ ବସି। ସତେ କି ପରଶି ଦିଅ ମନ ଜାଣି ମୋର, ହେ ଶିବ ସୁନ୍ଦର, ହେ ଶିବ ସୁନ୍ଦର, ହେ ଶିବ ସୁନ୍ଦର, ହେ ଶିବ ସୁନ୍ଦର। ପାଇଛି ମୁଁ ଦିବ୍ୟ ଜ୍ଞାନ ତୁମ ରାଜଯୋଗ ଶିଖି, ନୂଆ ରାଇଜକୁ ଯିବି ହୋଇ ମୁହିଁ ନିରିମାଖି। ପାଇଛି ମୁଁ ଦିବ୍ୟ ଜ୍ଞାନ ତୁମ ରାଜଯୋଗ ଶିଖି, ନୂଆ ରାଇଜକୁ ଯିବି ହୋଇ ମୁହିଁ ନିରିମାଖି। ଏ ସଂସାର ଯାତ୍ରା ଶେଷ ହେଉ ଜୀବନର, ହେ ଶିବ ସୁନ୍ଦର, ହେ ଶିବ ସୁନ୍ଦର, ହେ ଶିବ ସୁନ୍ଦର, ହେ ଶିବ ସୁନ୍ଦର। ଭାବୁଛି ସିନା ମୁଁ ବାବା କିଛି ତ ଲେଖିପାରୁନି, ତୁମ ରୂପ ବର୍ଣ୍ଣିବାକୁ ଭାଷା ମୁଁ ଖୋଜି ପାଉନି। ଭାବୁଛି ସିନା ମୁଁ ବାବା କିଛି ତ ଲେଖିପାରୁନି, ତୁମ ରୂପ ବର୍ଣ୍ଣିବାକୁ ଭାଷା ମୁଁ ଖୋଜି ପାଉନି। କଳ୍ପେ କଳ୍ପେ ସଙ୍ଗମରେ ତୁମେ ସାଥୀ ମୋର, ହେ ଶିବ ସୁନ୍ଦର, ହେ ଶିବ ସୁନ୍ଦର, ହେ ଶିବ ସୁନ୍ଦର, ହେ ଶିବ ସୁନ୍ଦର। ସ୍ମୃତି ଆକାଶରେ ମୋର ହେ ଶିବ ସୁନ୍ଦର, ସ୍ମୃତି ଆକାଶରେ ମୋର ହେ ଶିବ ସୁନ୍ଦର। ତାରା ହୋଇ ଚମକୁଛ, ତାରା ହୋଇ ଚମକୁଛ ତୁମେ ନିରନ୍ତର, ହେ ଶିବ ସୁନ୍ଦର, ହେ ଶିବ ସୁନ୍ଦର, ହେ ଶିବ ସୁନ୍ଦର, ହେ ଶିବ ସୁନ୍ଦର।